ସବୁ ମହାନ୍ତି କଣ ବିଜୟ ମହାନ୍ତି, ଉତ୍ତମ ମହାନ୍ତି? କାହିଁକି ଲାଇଭ୍ ଆସି ଏମିତି କହିଲେ ଅନୁଭବ ମହାନ୍ତି? ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କ'ଣ କହିଲେ ଅନୁଭବ ମହାନ୍ତି। ତେବେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଲିଉଡ଼ର କିଙ୍ଗ ହେଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଉଠିଲେ ଅନୁଭବ ମହାନ୍ତିଙ୍କ ଚେହେରା ପ୍ରଥମେ ଆଖି ସାମ୍ନାକୁ ଆସିଥାଏ। ସେ ଏକାଧାରରେ ଜଣେ ଆକ୍ଟର, ପଲିଟିସିଆନ୍ ଓ ପ୍ରଡ୍ୟୁସର। ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ତାଙ୍କର ସିନେମା ଗୁଡ଼ିକ ବେଶ ମନଛୁଆଁ। ତାଙ୍କର ସବୁକିଛି ଫିଲ୍ମରେ କିଛି ନା କିଛି ସୋସିଆଲ ମିଡ଼ିଆ ମେସେଜ ରହିଥାଏ। କିଛି ଦିନ ହେବ ଅଭିନେତା ଅନୁଭବ ମହାନ୍ତି ଓଡ଼ିଶାରେ ରହୁନଥିଲେ, କାରଣ ତାଙ୍କର ଗୋଟିଏ ନୂଆ ସିନେମା ରିଲିଜ୍ ହେବାକୁ ଯାଉଛି। ସେହି ଫିଲ୍ମର ନାଁ ହେଉଛି ଲଭ୍ ଇନ୍ ଲଣ୍ଡନ। ଏହି ସିନେମାଟି ଓଡ଼ିଶା ବାହାରେ ସୁଟିଂ ହେଉଛି। ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରାୟ ସିନେମା ଅନ୍ୟ ଇଣ୍ଡଷ୍ଟ୍ରିରୁ କପି ହୋଇଥାଏ। ହେଲେ ଏହି ସିନେମାଟି କୌଣସି ଫିଲ୍ମରୁ କପି ହୋଇନଥିବା ବୋଲି ଅଭିନେତା ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ କହିଛନ୍ତି। ସୋସିଆଲ ମିଡ଼ିଆରେ ଅଭିନେତା ଅନୁଭବ ମହାନ୍ତି ତାଙ୍କର ନ୍ୟୁ ମୁଭିର ପୋଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଏହି ସିନେମାରେ ସବୁ ସିନେମା ଅପେକ୍ଷା କିଛି ନୂଆ ହୋଇଛି। ସିନେମାଟି ଲଭ୍ ଷ୍ଟୋରି ଉପରେ ଆଧାରିତ। ଗୋଟିଏ ସୁନ୍ଦର ଲଭ୍ ଷ୍ଟୋରିକୁ ନେଇ ଏହି ସିନେମା ହୋଇଛି, ଆଉ ଏହି ସିନେମା ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ଅଭିନେତା ଅନୁଭବ ମହାନ୍ତି କହିଛନ୍ତି। ଏହି ସିନେମାରେ ଜଣେ ନୂଆ ହିରୋଇନ୍ ନଜର ଆସିଛନ୍ତି। କିଛି ମାସ ପୂର୍ବରୁ ଅଭିନେତା ବାବୁସାନ ମହାନ୍ତିଙ୍କର ଗୋଟିଏ ସିନେମା ରିଲିଜ୍ ହୋଇଛି। ସିନେମାଟିର ନାଁ ହେଉଛି ଦମନ। ଏହି ସିନେମାଟି ଏକ ଭିନ୍ନ ଧରଣ ଓ ଉଚ୍ଚକୋଟୀର। ଖାଲି ଓଡ଼ିଆ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଫିଲ୍ମର ଚର୍ଚ୍ଚା ଚାଲିଛି। ଅନ୍ୟ ଭାଷାରେ ମଧ୍ୟ ଏହି ଫିଲ୍ମଟି ରିଲିଜ୍ ହୋଇଛି। ଏହି ଫିଲ୍ମକୁ ନେଇ ଅଭିନେତା ଅନୁଭବ ମହାନ୍ତି ପ୍ରଶଂସା କରିଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏହିଭଳି ସିନେମା ଗର୍ବର କାରଣ ବୋଲି କହିଛନ୍ତି ଅଭିନେତା ଅନୁଭବ ମହାନ୍ତି। ତାଙ୍କର new movie Love in London 11 January 2023ରେ release ହେବ ବୋଲି ସେ କହିଛନ୍ତି। ଏହି ସିନେମା ଓଡ଼ିଆ ଦର୍ଶକମାନଙ୍କୁ ମନକୁ ଛୁଇଁବ ବୋଲି ସେ ସୋସିଆଲ ମିଡ଼ିଆରେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଅନୁଭବଙ୍କର ଏହି ସିନେମାଟି ଓଡ଼ିଶା ଦର୍ଶକଙ୍କୁ କେତେ ଦୂର ଛୁଇଁ ପାରୁଛି ଓ ତାଙ୍କ ମନକୁ ଜିଣି ପାରୁଛି। Bureau report, firebarsha.com।